ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ, ସାରା ବିଶ୍ୱର ନଜର ବର୍ତ୍ତମାନ ଶ୍ରୀକ୍ଷେତ୍ର ଉପରେ। କିଭଳି ରହିଛି ଆୟୋଜନ, କିଭଳି ରହିଛି ବ୍ୟବସ୍ଥା, କ'ଣ ରହିଛି ପ୍ରସ୍ତୁତି? କାରଣ ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ। ଆଜି ପାଖାପାଖି 12 ତାରିଖ, ଆଜି ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। 13, 14 ଏବଂ 15, 16, ଏଇ 4 ଦିନର ଏ ପ୍ରକ୍ରିୟା। ତାପରେ 17 ତାରିଖ ଦିନ ଯେଉଁଟାକି ପୂର୍ଣ୍ଣାହୁତି ବା ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆସିବ, ଲୋକାର୍ପଣ କରାଯିବ ସାଧାରଣ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ। ତେଣୁ ଏ ଲୋକାର୍ପଣ ଉତ୍ସବ ମଧ୍ୟ ଆହୁରି ମହନୀୟ ରହିବ, ଆହୁରି ଗୌରବମୟ ରହିବ, କାରଣ ଜଗନ୍ନାଥ ପରମ୍ପରାର ଇଏ ଗୋଟିଏ ଦିଗ ଯୋଡ଼ି ହେଇଯିବ। ଜଗନ୍ନାଥ ସଂସ୍କୃତିର ଇଏ ଗୋଟିଏ ଅନନ୍ୟ ଦିଗ ସାମ୍ନାକୁ ଆସିବ, ଯେଉଁଠିକି ପତିତମାନେ, ଯେଉଁଠିକି ପତିତଙ୍କ ପାଇଁ ଜଗନ୍ନାଥ ଗୋଟିଏ ବର୍ଷ ରଥରେ ବାହାରକୁ ପଳେଇ ଆସନ୍ତି, ଶ୍ରୀମନ୍ଦିର ଛାଡ଼ିକି ସେମାନଙ୍କ ପାଖକୁ ପଳେଇ ଆସନ୍ତି। ଜଗନ୍ନାଥଙ୍କ ସିଧାସଳଖ ସାନ୍ନିଧ୍ୟ ପାଇବାର ସୁଯୋଗ ପାଇଥାନ୍ତି ସମସ୍ତେ। ନା କୌଣସି ବର୍ଣ୍ଣ, ନା କୌଣସି ଜାତି, ନା କୌଣସି ଧର୍ମର ଏଠି ଭେଦ ବିଭେଦ ରହିଥାଏ। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। କୌଣସି ଠାକୁର ବୋଧହୁଏ ବିଶ୍ୱରେ ନାହାନ୍ତି ଯିଏକି ପ୍ରତ୍ୟକ୍ଷ ଭାବେ ସିଧାସଳଖ ଆସିଯାଆନ୍ତି ଭକ୍ତଙ୍କ ଗହଣକୁ। ଇଏ ହେଉଛନ୍ତି ଏହି ଅନନ୍ୟ ଠାକୁର, ଯାହାଙ୍କର ଅନନ୍ୟ ପରମ୍ପରା। ଆଉ ସେ ପରମ୍ପରାକୁ ଆଉ ଦୁଇ ପାଦ ଯୋଡ଼ିବ ଏହି ପରିକ୍ରମା ପ୍ରକଳ୍ପ, କାରଣ ଯେଉଁଠି ଠାକୁରଙ୍କ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିବାର ଯେଉଁ ପୁଣ୍ୟ ରହିଛି, ତାକୁ ପ୍ରାପ୍ତି କରିବାର ସୁଯୋଗ ସମସ୍ତଙ୍କୁ ମିଳିବ। ସମସ୍ତେ ମହାପ୍ରଭୁଙ୍କ ସାନ୍ନିଧ୍ୟ, ମହାପ୍ରଭୁଙ୍କର ସେଇ ମନ୍ଦିର ଚାରିପଟେ ବୁଲି ଆସିବାର ସୌଭାଗ୍ୟ ପାଇପାରିବେ। ଇଏ ହେଉଛି ଏଇ ପ୍ରଦକ୍ଷିଣ ମାର୍ଗ ବା ପରିକ୍ରମା ମାର୍ଗର ମହତ୍ ଉଦ୍ଦେଶ୍ୟ, ଯେଉଁଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ଯଜ୍ଞର ପ୍ରକ୍ରିୟା ଆରମ୍ଭ ହେଉଛି। 4 ଦିନ ଧରିକି ଏ ଯଜ୍ଞ ଚାଲିବ। ତାପରେ ପୂର୍ଣ୍ଣାହୁତି ବା ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆସିବ ଏବଂ ଲୋକାର୍ପଣ କରାଯିବ। ସେ ମାର୍ଗକୁ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ। ସିଧାସଳଖ ଆଉ କିଛି ସମୟ ଭିତରେ ଆମେ ପୁରୀରୁ ଯୋଡ଼ି ହେଇଯିବା, ପୁରୀରୁ ସିଧାସଳଖ ଚିତ୍ର ଦେଖିବା ପରିକ୍ରମା ମହୋତ୍ସବର। ଏ ପରିକ୍ରମା ମହୋତ୍ସବ ସମସ୍ତଙ୍କର କୁହାଯାଇପାରିବ। ଯିଏ ଦୂରରେ ରହିଛି, ଯିଏ ଜଟିଳ ସ୍ଥାନରେ ରହିଛି, ଯିଏ ଯେଉଁଠି ବି ରହିଛି ନା କାହିଁ, ସମସ୍ତେ କେଉଁଠି ନା କେଉଁଠି ଏ ପରିକ୍ରମା ପ୍ରକଳ୍ପ ସହିତ ଯୋଡ଼ି ହେଉଛନ୍ତି, ପରିକ୍ରମା ମାର୍ଗ ସହିତ ଯୋଡ଼ି ହେଉଛନ୍ତି। କାରଣ କିଛି ଦିନ ଧରି ଅର୍ପଣ ରଥ ପ୍ରତ୍ୟେକଟି ଗଳିକନ୍ଦି, ପ୍ରତ୍ୟେକଟି ଗାଁ ଗଣ୍ଡାରେ ପହଞ୍ଚିଥିଲା ଏବଂ ସେଠି ସମସ୍ତଙ୍କ ଠାରୁ ଅରୁଆ ଚାଉଳ, ଗୁଆ, ନଡ଼ିଆ ସଂଗ୍ରହ କରିଥିଲା। ଆଉ ସେ ଗୁଆ, ଅରୁଆ ଚାଉଳ, ନଡ଼ିଆ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବ। ମହାପ୍ରଭୁଙ୍କ ପାଇଁ ସେ ସବୁ ଆସୁଛି, ସମସ୍ତଙ୍କ ଠାରୁ ଆସୁଛି। ତେଣୁ ମହାପ୍ରଭୁଙ୍କ ପାଖରେ ସେଟା ଯେତେବେଳେ ପହଞ୍ଚିବେ, ସମସ୍ତେ ସେ ପୁଣ୍ୟ ପ୍ରାପ୍ତି କରିବେ, ସମସ୍ତେ ସେଇ ମହୋତ୍ସବର ଗୋଟିଏ ଗୋଟିଏ ଅଂଶ ପାଲଟିଯିବେ। ଇଏ ହେଉଛି ବର୍ତ୍ତମାନ ଯାହା ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ରାତ୍ରି ସମୟର ଦୃଶ୍ୟ। ତ ଯେଉଁଭଳି ଭାବେ ପୂର୍ବରୁ ସେ ଦୃଶ୍ୟ ଆହୁରି ସୁନ୍ଦର କରିଦେଇଛି ବର୍ତ୍ତମାନର ସାଜସଜ୍ଜା। ପୂର୍ବରୁ ଶ୍ରୀମନ୍ଦିରକୁ ଦେଖିଲେ ତ ଯେଉଁଭଳି ଭାବେ ଗୋଟେ ଆତ୍ମଶାନ୍ତି ମିଳୁଥିଲା, ବର୍ତ୍ତମାନ ତାର ସାଜସଜ୍ଜା ବହୁଗୁଣିତ ହୋଇପଡ଼ିଛି। ଏବଂ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି ଯଜ୍ଞର। ଆଜିଠାରୁ ଏଇ ପରିକ୍ରମା ମାର୍ଗ ପ୍ରତିଷ୍ଠାର ଯେଉଁ ପ୍ରକରଣ ଆରମ୍ଭ ହେଉଛି ବା ଯେଉଁ ପର୍ବ ଆରମ୍ଭ ହେଉଛି। ତେଣୁ ଆଜି ପ୍ରଥମ ଦିନରେ ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜ। ଆଚାର୍ଯ୍ୟ ବରଣ ପରେ ସେଇମାନେ ଯାଇକି ପୁରୋହିତ ହିସାବରେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକୁ ସମ୍ପାଦିତ କରିବେ। ସେଠି ଅଙ୍କୁରାରୋପଣ କରାଯିବ, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଏ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅଛି। ଅଙ୍କୁର ପୂଜନ ମଧ୍ୟ କରାଯିବ। ତାପରେ ଯଜ୍ଞ ଆରମ୍ଭ ହେବ। ଯଜ୍ଞ 4 ଦିନ ଧରିକି ଯଜ୍ଞର ସମାପନ ପରେ ପୂର୍ଣ୍ଣାହୁତି ହେବ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରାରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଯେଉଁ ସମୟରେ ଆପଣମାନେ ଦେଖିଥିବେ ନବକଳେବର ସମୟରେ ଯେଉଁଭଳି ଭାବେ ଯଜ୍ଞ ସେଠି ଅନୁଷ୍ଠିତ ହେଉଥିଲା, ପ୍ରାୟତଃ ସେଇ ସମାନ ଯଜ୍ଞ ବା ସେଇ ସମାନ ଧରଣର ପୂଜା ବିଧି ଅନୁଷ୍ଠିତ ହେବ। କାରଣ ଗୋଟେ ମହାନ ପର୍ବ କୁହାଯାଇପାରିବ। ଜଗନ୍ନାଥ ସଂସ୍କୃତିର ଇଏ ଗୋଟେ ଅନନ୍ୟ ଦିଗ, ଅନନ୍ୟ ମାର୍ଗ ଯେତେବେଳେ ଯୋଡ଼ି ହେଉଛି ଏ ସଂସ୍କୃତି ସହିତ, ତ ସ୍ୱାଭାବିକ ଭାବେ ଏ ପୂଜା ସେତିକି ଆଡ଼ମ୍ବରପୂର୍ଣ୍ଣ ହେବ, ଏ ପୂଜା ସେତିକି କୁହାଯାଇପାରିବ ସେତିକି ବଡ଼ ଆକାରରେ କରାଯିବ। ତେଣୁ ପରିକ୍ରମା ପ୍ରକଳ୍ପର ଏ ଶୁଭ ଉଦ୍ଘାଟନର ଇଏ ହେଉଛି ଅବସର। ଆଜିଠୁ ଆରମ୍ଭ ହେଉଛି ଏଇ ଯଜ୍ଞବିଧି ଏବଂ ଯଜ୍ଞବିଧି ସମାପନ ପରେ ପୂର୍ଣ୍ଣାହୁତି 17 ତାରିଖରେ ରଖାଯାଇଛି, ଯାହାକି ଜନସାଧାରଣଙ୍କ ପାଇଁ ଏହି ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ ବା ସେମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦିଆଯିବ ଏବଂ ସମସ୍ତେ ସେହି ଦିନଠୁ ଏହି ପରିକ୍ରମା ପ୍ରକଳ୍ପରେ ପରୀକ୍ଷଣ କରିପାରିବେ ଶ୍ରୀମନ୍ଦିରକୁ ଏବଂ ମହାପ୍ରଭୁଙ୍କର ଯେଉଁ ଚାରିପଟେ ବୁଲିବାର ଯେଉଁ ସୌଭାଗ୍ୟ ଅଛି ବା ଚାରିପଟେ ପ୍ରଦକ୍ଷିଣ କରିବାର ଯେଉଁ ପୁଣ୍ୟ, ତାକୁ ମଧ୍ୟ ସମସ୍ତେ ପାଇପାରିବେ।
ତେଣୁ ପରିକ୍ରମା ପ୍ରକଳ୍ପକୁ ନେଇ ଯଦି ଦେଖିବା, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସହରରେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଚାରିପଟେ ବିଭିନ୍ନ ସୁରକ୍ଷା କର୍ମୀ ଜଗିକି ରହିଛନ୍ତି। ଶ୍ରୀମନ୍ଦିରର ପୂର୍ବରୁ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ଥିଲା, ଏବେ ଆହୁରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା, 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 12 ତାରିଖରୁ 15 ତାରିଖ ଏବଂ 16ରୁ 17 ତାରିଖ ଦୁଇଟି ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 44 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ K9 team ମୁତୟନ ରହିବେ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସହିତ CCTV ଓ ସର୍ଭେଲାନ୍ସ ଟିମ୍, ଏଥିସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ସହିତ ଫେସ୍ ରିଡିଂ ଟିମ୍ ମଧ୍ୟ ନିୟୋଜିତ ରହିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସୁରକ୍ଷା ବ୍ୟବସ୍ଥା 5 ଭାଗରେ ବିଭକ୍ତ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଶ୍ରୀମନ୍ଦିର ପରିକ୍ରମା ମାର୍ଗର 9ଟି ଗେଟ୍ରେ ପୋଲିସ ମୁତୟନ କରାଯାଉଛି। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଦକ୍ଷ ଅଧିକାରୀ ଏଥିରେ ନିୟୋଜିତ ହେଉଛନ୍ତି। ଯଜ୍ଞସ୍ଥଳର ସୁରକ୍ଷା, ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ, 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏବଂ 16 ତାରିଖରୁ 17 ତାରିଖ ଦୁଇଟି ପର୍ଯ୍ୟାୟରେ ଏ ବ୍ୟବସ୍ଥାକୁ ପୁରା ନିୟୋଜିତ କରାଯାଇଛି। ସାରା ସହରରେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବେ ସହରକୁ ଆହୁରି ନିରାପଦ କରୁଛି, କାରଣ ଯେତେବେଳେ ଏତେ ବଡ଼ ଆୟୋଜନ ରହିଛି, ଏତେ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ତ କୌଣସି ପ୍ରକାର ଆଶଙ୍କାକୁ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ। ତେଣୁ ସେ ଦୃଷ୍ଟିରୁ ପୁରା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚାରିପଟ ଏବଂ ପୁରା ଶ୍ରୀକ୍ଷେତ୍ରକୁ ସୁରକ୍ଷା ଛାଉଣି ଭିତରେ ରଖାଯାଇଛି।
17 ପରେ ସେଟା ହବ। ସେଟା ଟ୍ରାଫିକ ରେଗୁଲେସନ ଆମର ସେଇ ମେନ୍ ମୋଟୋ ରହିବ। ପୁରୀବାସୀ ପାଇଁ କିଛି ରିଷ୍ଟ୍ରିକ୍ସନ ନାହିଁ, କିନ୍ତୁ जो ଭୁବନେଶ୍ୱର ସାଇଡରୁ ଆସୁଛନ୍ତି ତାଙ୍କର ପାଇଁ जो ପାର୍କିଂ ବ୍ୟବସ୍ଥା ହବ, JBPC parking ହଉ, ଜେଲ ରୋଡ ପାର୍କିଂ ହଉ, କୋଉ ରୁଟ୍ରେ ସେମାନେ ଆସିବେ କି ତାକୁ ମିନିମମ୍ ଟାଇମ୍ ଲାଗିବ ମନ୍ଦିର ପାଖରେ ଆସିବା ପାଇଁ, ମିନିମମ୍ ଟାଇମ୍ରେ ସେମାନେ ସିଂହଦ୍ୱାରରେ ପହଞ୍ଚିବେ, ଜିରୋ ୱେଟିଂ ଟାଇମ୍ରେ ସେମାନେ ଫେରିବେ। ଆଜ୍ ଅଫ୍ ନାଉ କିଛି କଟକଣା ନାହିଁ, 12ରୁ 16 ପର୍ଯ୍ୟନ୍ତ କିଛି କଟକଣା ନାହିଁ, ପୁରୀବାସୀ ପାଇଁ କିଛି କଟକଣା ନାହିଁ। ଅଗର ଇନଫ୍ଲୋ ବଢ଼ିଗଲା ତ ଆମେ ମାର୍କେଟ ଛକ ହଉ, ମେଡିକାଲ ଛକ ହଉ, जो जो ଆମେ ଡିସାଇଡ୍ କରିବୁ ଆପଣ ମାଧ୍ୟମରେ ଟାଇମଲି ଜଣାଇଦେବୁ।
ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ 16 ତାରିଖ ପର୍ଯ୍ୟନ୍ତ और 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇଣ୍ଟରାକ୍ଟ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ जो ପ୍ଲାନ୍ କରିଛୁ ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି 5ଟା ଆଡିସନାଲ SP rank officer, 10ଟା DSP rank officer और 30 ଇନ୍ସପେକ୍ଟର ରାଙ୍କ ଅଫିସର को ଆମେ ଡ୍ୟୁଟି ରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି जो ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज माने ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ ହେଇଯିବ और ସେ ପର୍ଯ୍ୟନ୍ତ ଆମର ये ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା।
କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେ ବାବଦରେ ବରିଷ୍ଠ ଅଧିକାରୀଙ୍କଠାରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ସର୍ଭେଲାନ୍ସ ଭିତରେ ରଖାଯାଉଛି ଏବଂ ପୁରୀ ସହରର ଟିକନିକ ଦିଗ, ଗତିବିଧି, ଅପରାଧିକ କାର୍ଯ୍ୟକଳାପ ସବୁ ଉପରେ ନଜର ରଖାଯାଇଛି। ଏବଂ ଯେହେତୁ ଗୋଟେ ବଡ଼ ସମାଗମର ସମୟ ଏବଂ ବହୁତ ମାତ୍ରାରେ ଭକ୍ତ, ଶ୍ରଦ୍ଧାଳୁ, ଅତିଥି ସମସ୍ତେ ସେଠି ପହଞ୍ଚିବେ, ତ ସ୍ୱାଭାବିକ ଭାବେ ସମସ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଉଛି। ସମସ୍ତେ କିଭଳି ଭାବେ ଶୃଙ୍ଖଳିତ ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇପାରିବେ। ଏଥିସହିତ ପରିକ୍ରମା ପ୍ରକଳ୍ପ ଯେଉଁ ବଡ଼ ଗୋଟେ ଆଶା ରହିଥିଲା ବା ଗୋଟେ ବଡ଼ ଲକ୍ଷ୍ୟ ରହିଥିଲା ରାଜ୍ୟ ସରକାରଙ୍କର, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି, ତାହା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ତେଣୁ ଯେଉଁଟାକି ଆଗାମୀ ସମୟରେ ପୁରୀ ପାଇଁ ଗୋଟେ ନୂଆ ଗୌରବ ଯୋଡ଼ିବ, ସାରା ଓଡ଼ିଶା ପାଇଁ ଗୋଟେ ଟୁରିଜିମ୍ ବା ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ନୂଆ ଅଧ୍ୟାୟ ତିଆରି କରିବ ଏବଂ ସମସ୍ତେ ମହାପ୍ରଭୁଙ୍କ ଖୋଲାଖୋଲି ସାନ୍ନିଧ୍ୟ ପାଇବାର ମଧ୍ୟ ସୁଯୋଗ ପାଇପାରିବେ। ପୂର୍ବରୁ ଯଦି ଦେଖିବା, ପୁରୀ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ କୌଣସି ପ୍ରକାର ସୁଯୋଗ ନଥିଲା ସେଇ ବର୍ଗ, ସେଇ ଜାତିର ଲୋକମାନଙ୍କ ପାଇଁ, ବର୍ତ୍ତମାନ ବି ନାହିଁ। କିନ୍ତୁ ଅନ୍ତତଃ ପ୍ରଦକ୍ଷିଣ ମାର୍ଗରେ ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇପାରିବ। ସେମାନେ ପ୍ରଦକ୍ଷିଣ ମାର୍ଗରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଲା ଭଳି ଯେଉଁ ଅନୁଭବ ସେମାନେ ପାଇପାରିବେ, ସେ ଭିତରେ ରହିଥିବା ବିଭିନ୍ନ ଯେଉଁ ସାଂସ୍କୃତିକ ବ୍ୟବସ୍ଥା ତାକୁ ସେମାନେ ମଧ୍ୟ ଦେଖିପାରିବେ। ତେଣୁ ଇଏ ହେଉଛି ଗୋଟେ ବଡ଼ ଲକ୍ଷ୍ୟ କୁହାଯାଇପାରିବ, ଯେଉଁଟାକି ପ୍ରଦକ୍ଷିଣ ମାର୍ଗ ବା ପରିକ୍ରମା ମାର୍ଗ ସମସ୍ତଙ୍କ ପାଇଁ ଗୋଟେ ମହତ୍ ଉଦ୍ଦେଶ୍ୟକୁ ସାଧିତ କରିବାକୁ ଯାଉଛି। ଏବଂ ସେଇଟା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ଆଉ କିଛି ଭଲ ଅଧ୍ୟାୟ ଯୋଡ଼ିବ ଏବଂ ଗୋଟେ ମହାପ୍ରଭୁଙ୍କୁ ସବୁଦିନ ପ୍ରଦକ୍ଷିଣ କରିବାର ଯେଉଁ ସୁଯୋଗ ସମସ୍ତଙ୍କ ପାଇଁ ଅନ୍ତତଃ ତିଆରି ହୋଇପାରିବ। ମନ୍ଦିର ଅନେକ ସମୟରେ ପହଞ୍ଚିଲା ବେଳକୁ ଆପଣମାନେ ପହୁଡ଼ ପଡ଼ିଥାଏ, ଅନେକ ସମୟରେ ମନ୍ଦିର ପହଞ୍ଚିଗଲା ବେଳକୁ ମହାପ୍ରଭୁଙ୍କ ଦର୍ଶନ ବିଳମ୍ବିତ ହୋଇଥାଏ। ତେଣୁ ଅନ୍ତତଃ ମହାପ୍ରଭୁଙ୍କ ଚାରିପଟେ ପ୍ରଦକ୍ଷିଣ କରିବାର ମଧ୍ୟ ସୁଯୋଗଟି ଆପଣଙ୍କୁ ଏହି ପରିକ୍ରମା ମାର୍ଗ ଦେଇପାରିବ। ଏଥିସହିତ ଯେଉଁଭଳି ଭାବେ ଗହଳି ହେଉଛି, ସେଇଟା ମଧ୍ୟ ଗୋଟେ ବଡ଼ ଲକ୍ଷ୍ୟ କୁହାଯାଇପାରିବ। ଯେଉଁଭଳି ଭାବେ ଅତିଥିମାନଙ୍କ ସମାଗମ ଭିତରେ, ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ବହୁତ ମାତ୍ରାରେ ଅନେକ ସମୟରେ ଗହଳି ହୋଇଥାଏ, ତ ଗହଳିକୁ ପ୍ରଶମିତ କରିପାରିବ ଏ ପରିକ୍ରମା ମାର୍ଗ। ଏବଂ ସେଥି ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଗୋଟେ ବ୍ୟବସ୍ଥିତ ଢଙ୍ଗରେ, ଗୋଟେ ସୁନ୍ଦର ଢଙ୍ଗରେ ସମସ୍ତେ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପ୍ରତ୍ୟେକ ଦିନ ପାଇପାରିବେ। ତେଣୁ ଏ ବ୍ୟବସ୍ଥା ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା, ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାକୁ ସାଧିତ କରୁଛି। ମହାପ୍ରଭୁଙ୍କର ଏ ପ୍ରକାର ଯେଉଁ ଆୟୋଜନ କରାଯାଇଛି, ଏ ପ୍ରକାର ଯେଉଁ ପରିକ୍ରମା ମାର୍ଗର ପରିକଳ୍ପନା ପରିଶେଷରେ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଇଏ ସବୁ କିଛି ଦିଗକୁ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁଙ୍କର ଅନନ୍ୟ ସଂସ୍କୃତି ସହିତ ଇଏ ଆଉ ଗୋଟିଏ ଦିଗ ଯୋଡ଼ି ହେଉଛି, ଯେଉଁଟାକି ଆଗାମୀ ସମୟରେ ପୁରୀର ଗୌରବକୁ ବହୁଗୁଣିତ ନିଶ୍ଚିତ ଭାବେ କରିବ। ଏବଂ ପରମ୍ପରା ମୁତାବକ ଯଦି ଆଜି ଦେଖିବା, ଆଜିର ଦିନରେ, କାରଣ ଆଜିଠାରୁ ଏହି ଯଜ୍ଞ ବିଧି ଆରମ୍ଭ ହେଉଛି, ତେଣୁ ଆଜି ଦିନରେ ଆଚାର୍ଯ୍ୟ ବରଣର ପରମ୍ପରା ରହିଛି। ଆଚାର୍ଯ୍ୟ ବରଣ କରାଯିବ, ଯେଉଁମାନେ କି ପୂଜା ବିଧି ଯଜ୍ଞରେ ରହିଛି ତାହା ସମାପନ କରିବେ, ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବ। ମହାରାଜ ଗଜପତି ଦିବ୍ୟସିଂହ ଦେବ ଆଚାର୍ଯ୍ୟମାନଙ୍କୁ ନଡ଼ିଆ ଏବଂ ପାଟବସ୍ତ୍ର ଦେଇ ବରଣ କରିବେ। ତାପରେ ସେମାନେ ଅଭିଷିକ୍ତ ହେବେ, ଅର୍ଥାତ୍ ସେମାନେ ନିୟୋଜିତ ହେବେ। ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବ ଯେ ଆପଣମାନେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରନ୍ତୁ, ଆପଣମାନଙ୍କୁ ଏ ଗୁରୁ ଦାୟିତ୍ୱ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଅର୍ପଣ କଲୁ। ତେଣୁ ତା ପରବର୍ତ୍ତୀ ସମୟରେ ସେଇ ଆଚାର୍ଯ୍ୟମାନେ ସେଠି ଯେଉଁ ପୂଜା ବିଧି ଯଜ୍ଞର ରହିଛି ତାକୁ ସମାପନ କରିବେ। ପ୍ରଥମ ଦିନରେ ଯଦି ଦେଖିବା, କାରଣ ସୂର୍ଯ୍ୟ ପୂଜା ପରେ ଅଙ୍କୁରାରୋପଣ, ଅଙ୍କୁରାରୋପଣକୁ ନେଇ ଅଙ୍କୁର ପୂଜା, ତାପରେ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଅଛି ସବୁ ଦେବାଦେବୀଙ୍କୁ ଡାକିବାର, ଆବାହନ କରିବାର ବ୍ୟବସ୍ଥା ଅଛି। ଯଜ୍ଞ ଯେହେତୁ ବହୁ ବଡ଼ ଆକାରରେ ସେଠି ଯଜ୍ଞ କରାଯିବ, ତେଣୁ ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। 4 ଦିନ ଧରିକି ଏ ଯଜ୍ଞ ଚାଲିବ। ତାପରେ 17 ତାରିଖ ଦିନ, 16 ଆଉ 17 ଏ 2 ଦିନ, କାରଣ 16 ଦିନ ବିଶ୍ରାମ ରହିଛି, 17 ତାରିଖ ଦିନ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି, ପୂର୍ଣ୍ଣାହୁତି ରହିବ ଏବଂ ସେଇଦିନ ହିଁ ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ କରାଯିବ ଏ କାର୍ଯ୍ୟଟିକୁ। ତାପରେ ପରିକ୍ରମା ମାର୍ଗକୁ ଲୋକାର୍ପଣ କରି ଦିଆଯିବ ଲୋକଙ୍କ ଉଦ୍ଦେଶ୍ୟରେ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କ ଉଦ୍ଦେଶ୍ୟରେ, ଯେ କିଭଳି ଭାବେ ସେଇ ପରିକ୍ରମା ମାର୍ଗର ସୁବିନିଯୋଗ କରାଯାଇପାରିବ। ଏବଂ ପରିକ୍ରମା ମାର୍ଗର ଯଦି ବିଭିନ୍ନ ଦିଗକୁ ଆମେ ଚର୍ଚ୍ଚା କରିବା, ପରିକ୍ରମା ମାର୍ଗ କେବଳ ଯେ ଗୋଟିଏ ରାସ୍ତା ହେଇକି ନାହିଁ, ଗୋଟିଏ ବାଟ ହେଇକି ନାହିଁ, ସେଠି ଅନେକ କିଛି ସାଂସ୍କୃତିକ ଧରୋହର କୁହାଯାଇପାରିବ, ଅନେକ କିଛି ସାଂସ୍କୃତିକ ସମ୍ପତ୍ତି ସମ୍ପଦା ତା ଭିତରେ ରହିଛି, ଯାହାକୁ ଆପଣମାନେ ଦେଖିପାରିବେ। ସେଇ ବାବଦରେ ବା ଜଗନ୍ନାଥ ସଂସ୍କୃତି ବାବଦରେ ଧାରଣା ଆପଣମାନେ ପାଇପାରିବେ, ସବିଶେଷ ସୂଚନା ଆପଣମାନେ ପାଇପାରିବେ। ବିଶ୍ରାମ ପାଇଁ ବ୍ୟବସ୍ଥା ହେଇଛି, ମନକୁ ଉପଭୋଗ କରିବା ପାଇଁ ସୌନ୍ଦର୍ଯ୍ୟକରଣ ମଧ୍ୟ ସେଇ ଢଙ୍ଗରେ କରାଯାଇଛି, ଯାହାଫଳରେ ଘଡ଼ିଏ ସେଇ ମାର୍ଗରେ ଆପଣ ଯଦି ବୁଲି ଆସିବେ ତାହେଲେ ମନ ପ୍ରଫୁଲ୍ଲିତ ହେଇଯିବ, ଆନନ୍ଦିତ ହେଇଯିବ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାର ଯେଉଁ ଗୋଟିଏ ମନ ଭିତରେ ଯେଉଁ ଉତ୍ସୁକତା ଥାଏ, ଯେଉଁ ପ୍ରକାର ମନ ଡାକି ନେଇଥାଏ, ତାହା ବହୁଗୁଣିତ ହେଇଯିବ। ତ ଇଏ ହେଉଛି ପରିକ୍ରମା ମାର୍ଗର ସବିଶେଷ ତଥ୍ୟ ଏବଂ ଏ ପୁରା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି ଯେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ 17 ତାରିଖରେ। ତେଣୁ ଲଗାତାର ଭାବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି।